ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ତଙ୍କ ଶିକ୍ଷାନୁଷ୍ଠାନ ଗସ୍ତ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ଡଙ୍ଗରୀଗୁଡା ଏ.ସି ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଅବସରରେ ପିଲାମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବା ସହିତ ମଧ୍ୟାହ୍ନ ଭୋଜନ ବିଷୟ ମଧ୍ୟ ପଚାରି ବୁଝିଛନ୍ତି। ପିଲାଙ୍କର ପରୀକ୍ଷା ଫଳାଫଳକୁ ନେଇ ମଧ୍ୟ ସ୍କୁଲ ଶିକ୍ଷୟିତ୍ରୀଙ୍କ ସହିତ ସେ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ଯେପରି ପରୀକ୍ଷା ଫଳ ଅଧିକରୁ ଅଧିକ ଭଲ ହେବ, ପିଲାଙ୍କର ଉପସ୍ଥାନ ବଢ଼ିବ, ସେ ନେଇ ଦୃଷ୍ଟି ଦେବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସ୍କୁଲ ପରିବେଶକୁ ସବୁଜ ସୁନ୍ଦର ରଖିବାକୁ ମଧ୍ୟ ଆଲୋଚନା କରିଛନ୍ତି।
ଆଜି ଉମରକୋଟ ପୌରପାଳିକାର ଡଙ୍ଗରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଆଜି ମୋର ସରପ୍ରାଇଜ୍ ଭିଜିଟ୍ ହେଇଥିଲା। ମୁଁ ସ୍କୁଲକୁ ଭିଜିଟ୍ କରିଥିଲି। ସେଠି ପିଲାମାନଙ୍କୁ ଭେଟିଲି, ପିଲାମାନଙ୍କୁ ସୁବିଧା ଅସୁବିଧା ପଚାରିଲି ଏବଂ ସେଠି କେତେଜଣ ଶିକ୍ଷକ ରହିବା କଥା ସେ କଥା ବି ପଚାରିଲି। ସେଠି 2 ଜଣ ଶିକ୍ଷକ ଅଛନ୍ତି, 2 ଜଣ ଶିକ୍ଷକ ଉପସ୍ଥିତ ଥିଲେ। ବାକି ଯେମିତିକି ଆଗାମୀ ଦିନରେ ଡ୍ରପ୍ ଆଉଟ୍ କେମିତି ନ ହେଉ, ସମସ୍ତ ପିଲା ଯେମିତି ସ୍କୁଲରେ ଆସିବେ, ପାଠ ପଢ଼ିବେ, ପିଲାମାନଙ୍କର ଇଣ୍ଟରେଷ୍ଟ କେମିତି ବଢ଼ିବ, ସେଠାରେ MDM ଠିକ୍ ଭାବରେ ଦିଆହେଉଛି କି ନାହିଁ ପିଲାମାନଙ୍କୁ ପଚାରି ବୁଝିଥିଲି। ପିଲାମାନେ ଠିକ୍ ଭାବରେ ଦିଆହେଉଛି ଏ କଥା କହିଛନ୍ତି। MDMକୁ ଯାଞ୍ଚ କରୁଛୁ। ଯଦି କୌଣସି ପ୍ରକାର ଖିଲାପ ହୁଏ ଏଥିରେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହେବ। ମୁଁ ଦେଖିଲି ମୋଟାମୋଟି ଭାବରେ ଏବଂ ଯେମିତି ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ କେମିତି ସେଠି ପରିବେଶକୁ ସୁନ୍ଦର କରିବେ, ଗାର୍ଡ଼େନ୍ କରିବେ, ଏ କଥା ବି ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବାକି ଶିକ୍ଷୟିତ୍ରୀମାନଙ୍କୁ ବି ଏ କଥା କହିକି ଆସିଲି।